ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ତିଲପଙ୍ଗା ଗାଁରେ ଗୁରୁବାର ସନ୍ଧ୍ୟାରେ ଗୁଳିକାଣ୍ଡ ଘଟିଛି। ଶାଳକର ଗୁଳିମାଡ଼ରେ ଭିଣୋଇ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଉଁଶୁଣୀ ଥାନା ଗୁଡ଼ପଡ଼ା ଗ୍ରାମର ବ୍ୟୋମକେଶ ଖଟୁଆ ତିଳପଙ୍ଗା ଗ୍ରାମରେ ଥିବା ଶ୍ୱଶୁର ଘରକୁ ଯାଇଥିଲେ। କୌଣସି କାରଣରୁ ସନ୍ଧ୍ୟାରେ ଶାଳକଙ୍କ ସହ ବଚସା ହୋଇଥିଲା। ହଠାତ୍ ଶାଳକ ରାଗିଯାଇ ଭିଣୋଇ ଉପରକୁ ଗୁଳି ଚାଳନା କରିଥିଲା। ଫଳରେ ଗୁଳି ମାଡ଼ରେ ବ୍ୟୋମକେଶ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ବାଉଁଶୁଣୀ ମେଡିକାଲକୁ ନିଆଯାଇଥିଲା। ତାଙ୍କ ଦେହର 5ରୁ 6 ଜାଗାରେ ଗୁଳି ବାଜିଥିବା ଜଣାପଡ଼ିଛି। ସେଠାରୁ ତାଙ୍କୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୁନଶ୍ଚ ସେଠାରୁ ବୁର୍ଲା ପଠାଯାଇଛି। ଏନେଇ ମନମୁଣ୍ଡା ଥାନା ଅଧିକାରୀ ସସ୍ମିତା ମଗରକୁ କହିଛନ୍ତି, ଆମେ ଖବର ପାଇଛୁ, ଏହାର ତଦନ୍ତ ଆରମ୍ଭ କରିଛୁ। କଣ୍ଟାମାଳରୁ ଆଦିତ୍ୟ ସ୍ୱର ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।